ମାସେରୁ ଅଧିକ ସମୟ ହେଲା କାବୁଲ କବ୍ଜା କଲାଣି ତାଲିବାନ। ହେଲେ ବି ଆତଙ୍କୀ ସଂଗଠନ ଭିତରେ ସବୁକିଛି ଠିକ୍ ଚାଲିନି। ମୁଲ୍ଲା ଅବଦୁଲ ଗନି ବରାଦରଙ୍କ ନେତୃତ୍ୱରେ ସରକାର ଗଠନ ହେବ ବୋଲି ପ୍ରଥମେ କୁହାଗଲା, ତେବେ ତାହା ହେଲାନି। ସରକାର ଗଠନରେ ବିଳମ୍ବକୁ ନେଇ କୁହାଗଲା ପଞ୍ଜଶୀରରେ ବିଜୟ ପରେ ସରକାର ଗଢ଼ିବ ତାଲିବାନ, ତେବେ ତାହା ବି ହେଲା ନାହିଁ। ସେପରି 9/11 ଆମେରିକା ଆକ୍ରମଣର 20 ବର୍ଷ ପୂର୍ତ୍ତିରେ ତାଲିବାନ ସରକାର ଶପଥ ନେବ ବୋଲି ବ୍ୟାପକ ପ୍ରଚାର ହେଲା, ମାତ୍ର ତାହା ମଧ୍ୟ ଘଟିଲା ନାହିଁ। ଅନ୍ୟପକ୍ଷରେ ଆକସ୍ମିକ ଘଟଣାକ୍ରମରେ ବରାଦରଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ହେଲେ ଚରମପନ୍ଥୀ ନେତା ମୁଲ୍ଲା ହସନ ଅଖୁନ୍ଦ ଓ ଅନ୍ତରୀଣ ସରକାରର କ୍ଷମତା କେନ୍ଦ୍ରରେ ରହିଲେ ପାକିସ୍ତାନ ଓ ଆଇଏସ୍ଆଇ ସମର୍ଥିତ ନୃଶଂସ ହକାନି ନେଟୱାର୍କ। ଏ ଭିତରେ ଆଶ୍ଚର୍ଯ୍ୟର କଥା ହେଉଛି, ଏଯାଏ ସଂଗଠନର ସର୍ବୋଚ୍ଚ ଧାର୍ମିକ ନେତା ହିବାତୁଲ୍ଲା ଅଖୁନଜାଦା ଓ ବରାଦରଙ୍କର ଦେଖା ନ ମିଳିବା।
କୁଆଡ଼େ ଗଲେ ତାଲିବାନର ଦୁଇ ଟପ୍ ନେତା ସୁପର ଲିଡର ହିବତୁଲ୍ଲା ଅଖୁନଜାଦା ଓ ଉପପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦରଙ୍କ ଦେଖା ମିଳୁନି କାହିଁକି? ଅଳ୍ପ ଜଣାଶୁଣା ନେତା ହସନ ଅଖୁନ୍ଦଙ୍କୁ ପ୍ରଧାନମନ୍ତ୍ରୀ କରାଯିବା ଏବଂ ହକାନି ଗୋଷ୍ଠୀ ହାତରେ ଗୁରୁତ୍ୱପୂର୍ଣ୍ଣ ପଦ ସମର୍ପି ଦିଆଯିବା ପରେ ଖୁସି ନାହାନ୍ତି କି ଏହି ଦୁଇ ଟପ୍ ଲିଡର? ନା ସେମାନଙ୍କ ଅନ୍ତର୍ଦ୍ଧାନ ପଛରେ ରହିଛି ଆଉ କିଛି ଭୟଙ୍କର ଚକ୍ରାନ୍ତ? କାମଚଳା କ୍ୟାବିନେଟ୍ ଗଠନ ପାଇଁ କାବୁଲସ୍ଥିତ ରାଷ୍ଟ୍ରପତି ଭବନରେ ବୈଠକ ଚାଲିଥିବା ବେଳେ ହକାନି ଗୋଷ୍ଠୀ ସହ ସଂଘର୍ଷରେ ବରାଦରଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେଦିନ ବୈଠକ ବେଳେ ଉତ୍ତେଜିତ ଖଲିଲ ହକ୍କାନି ବରାଦରଙ୍କୁ ମୁଥ ମାରିଥିବା କୁହାଯାଉଛି। ଏହାପରେ ଉଭୟ ପକ୍ଷର ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଥିରେ ବହୁ ତାଲିବାନୀ ମୃତାହତ ହୋଇଥିଲେ। ତେଣୁ ସେହି ମୃତକଙ୍କ ମଧ୍ୟରେ ବରାଦର ବି ଅଛନ୍ତି କି? ତେବେ ବରାଦର ନିହତ ହେବା ଖବରକୁ ତାଲିବାନ ଗୁଜବ କହିବା ସହ ଉଭୟ ନେତା ଜୀବିତ ଥିବା ଦାବି କରିଛି। ତା ସହିତ ଉଭୟ ନେତାଙ୍କ ଫଟୋ, ହାତଲେଖା ଚିଠି, ଏପରିକି ଅଡିଓ ବି ଜାରି କରିଛି।
ترحم نه وي. او بل دا چې موږ دا څو کاله د اشغال د خاتمې لپاره تکالیف او قربانۍ ورکړې دي.
ତେବେ ତାଲିବାନର ଏହି ଫନ୍ଦିକୁ କେହି ବିଶ୍ୱାସକୁ ନେଉନାହାନ୍ତି।
16 ସେପ୍ଟେମ୍ବର ପରେ ବାରାଦର କାବୁଲରେ ନାହାନ୍ତି, କାବୁଲର କେଉଁ ଫଙ୍କସନ୍ ଆସିନାହାନ୍ତି। ଏବେ ଆପଣଙ୍କୁ ଜଣାଥିବ, ପ୍ରଥମ ଯେଉଁ ଅଫିସିଆଲ ଭିଜିଟ୍ ହେଇଥିଲା କାତାରରୁ ହେଇଥିଲା, ସେ ଭିଜିଟ୍ରେ ବି ବାରାଦର ନଥିଲେ। କିନ୍ତୁ ଜଣାଇବା ପାଇଁ କି ତାଙ୍କର ମୃତ୍ୟୁ ହେଇନି, ସେଥିପାଇଁ ସେ ଟିଭିରେ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ତାଙ୍କର ମୃତ୍ୟୁ ହେଇନି। କିନ୍ତୁ କ'ଣ ହେଇଛି, ଟେଲିଭିଜନ ନାହିଁ, ହକାନି ଗ୍ରୁପ୍ ସବୁ ଏଇନା କଣ୍ଟ୍ରୋଲ କରୁଛି। ସେମାନେ ଇମେଜ୍ ଦେବାକୁ ଚାହୁଁଛନ୍ତି ଯେ ଯେମିତି ଆଫଗାନିସ୍ତାନର ତାଲିବାନ ଆଡ଼ମିନିଷ୍ଟ୍ରେସନ୍ ଅଛି, ହକାନି ଗଭର୍ଣ୍ଣମେଣ୍ଟ ହେବାର ରାସ୍ତାରେ ଅଛି। ମୋତେ ଲାଗୁନି କିନ୍ତୁ ସେମାନେ ସଫଳ କାମ ହେବେ ବୋଲି।
ଅନ୍ୟ ଏକ ରିପୋର୍ଟ ଅନୁସାରେ ହକାନି ଗୋଷ୍ଠୀ ସହ ମତଭେଦକୁ ନେଇ ମୁଲ୍ଲା ବରାଦରଙ୍କୁ ବନ୍ଦୀ କରି ରଖାଯାଇଛି। ବ୍ରିଟେନର ସ୍ପେକ୍ଟେଟର ସମ୍ବାଦପତ୍ର ଅନୁଯାୟୀ ବିଭିନ୍ନ ସଂଖ୍ୟାଲଘୁଙ୍କୁ ପ୍ରତିନିଧିତ୍ୱ ଦେଇ ଇନକ୍ଲୁସିଭ ସରକାର ଗଠନ ସପକ୍ଷରେ ଥିଲେ ବରାଦର। ସେହିପରି ତାଲିବାନ ପତାକା ସହ ଆଫଗାନିସ୍ତାନ ଜାତୀୟ ପତାକାକୁ ଏକତ୍ର ଉଡ଼ାଇବାକୁ ଚାହୁଁଥିଲା ବରାଦର ଗୋଷ୍ଠୀ। ପଞ୍ଜଶୀରରେ ଚାଲିଥିବା ସଂଘର୍ଷ ପ୍ରସଙ୍ଗକୁ ନେଇ ମଧ୍ୟ ବରାଦର ଓ ହକାନି ଗୋଷ୍ଠୀ ମଧ୍ୟରେ ମତଭେଦ ରହିଥିଲା। ଆଉ ଏକ ରିପୋର୍ଟ ଅନୁସାରେ କାବୁଲ ଗୁଳିକାଣ୍ଡ ଦିନ ବରାଦର ଆହତ ଅବସ୍ଥାରେ କାବୁଲରୁ କାନ୍ଦାହାର ଖସି ପଳାଇଛନ୍ତି।
ହକାନି ରଷିଆଠୁ, ଚାଇନାଠୁ, କାତାରଠୁ ପଇସା ଆରେଞ୍ଜ କରିପାରିବେ, କାରଣ ସେମାନେ ଫଣ୍ଡାମେଣ୍ଟାଲିଷ୍ଟ। ଇରାନଠୁ ପଇସା ମିଳିବନି, ସାଉଦି ଆରବଠୁ ପଇସା ମିଳିବନି। ସେଇଟା ହେଲା ଦ୍ୱିତୀୟ। ଏଇ ଦୁଇଟା ଜିନିଷ ହେଲା ମେନ୍ କଥା। ଯେଉଁ ଫ୍ରାକ୍ସନ୍ ମାନେ ତାଲିବାନରେ ଥିଲେ ସେଇମାନେ ସରକାରରେ ଅଛନ୍ତି। ସେଇ ଫ୍ରାକ୍ସନ୍ଙ୍କ ଭିତରେ ଯେଉଁ ଟପ୍ ଲିଡରସିପ୍ ହେବା କଥା ମୁଲ୍ଲା ବାରାଦର ଆଉ ଯେଉଁ ଫାଉଣ୍ଡର, ତାଙ୍କୁ ସେମାନେ ତଳକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ହେଲା ଗୃହଯୁଦ୍ଧର କାରଣ। ଏ ଅସ୍ଥିରତା ଆରମ୍ଭ ହୋଇଗଲା, ଆର ଶେଷ ହେବ କାତାର ହାତରେ, ଆର ଶେଷ ହେବ ଚାଇନା ପାକିସ୍ତାନ ହାତରେ, ତାଲିବାନ ହାତରେ ଆଉ କିଛି ରହିଲାନି। ଏବେ ହକାନି ଚେଷ୍ଟା କରିବ ସବୁ ପାୱାର ନେବା।
ଅନ୍ୟପକ୍ଷରେ ସଂଗଠନର ସର୍ବୋଚ୍ଚ ଧାର୍ମିକ ନେତା ହିବତୁଲ୍ଲା ଅଖୁନଜାଦାଙ୍କୁ କେହି ବି ଦେଖିନାହାନ୍ତି। ସେ କାନ୍ଦାହାରରେ ଥିବା କୁହାଯାଉଥିଲେ ମଧ୍ୟ 2020ରେ ବେଲୋଚିସ୍ତାନର ଏକ ମସଜିଦରେ ହୋଇଥିବା ବିସ୍ଫୋରଣରେ ତାଙ୍କର ମୃତ୍ୟୁ ଘଟିଥିବା ଆଫଗାନିସ୍ତାନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ସଂଗଠନର ଦୁଇ ସର୍ବୋଚ୍ଚ ନେତା ଅନ୍ତର୍ଦ୍ଧାନ ଥିବାବେଳେ ଏବେ ସବୁ କ୍ଷମତା ପାକିସ୍ତାନ ସମର୍ଥିତ ହକାନି ନେଟୱାର୍କ ହାତକୁ ଚାଲିଯାଇଛି।
ତେଣେ ତାଲିବାନର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ମଧ୍ୟସ୍ଥତା ଆଳରେ କାବୁଲ ଯାଇଥିବା ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ହିଁ ବିବାଦର ମଞ୍ଜି ବୁଣିଥିବା କୁହାଯାଉଛି। ଆଇଏସ୍ଆଇ ଇସାରାରେ ହକାନି ନେଟୱାର୍କକୁ ତାଲିବାନର କ୍ଷମତା କେନ୍ଦ୍ର କରି ବରାଦରଙ୍କ ସମେତ ଦୋହା ଶାନ୍ତି ଆଲୋଚନାର ନେତୃତ୍ୱ ନେଇଥିବା ନରମପନ୍ଥୀ ନେତାଙ୍କୁ କୋଣଠେସା କରାଯାଇଥିବା କୁହାଯାଉଛି।
ହକାନି ଗ୍ରୁପ୍ ହେଭି ନୁହଁ। ହକାନି ଗ୍ରୁପ୍ର ଯେଉଁ ସପୋର୍ଟର ଅଛନ୍ତି ସେମାନେ ବେଶୀ ଆକ୍ଟିଭ, କାରଣ ସେମାନେ ପାକିସ୍ତାନ ବର୍ଡ଼ରର, ସେମାନେ କାବୁଲ, କାନ୍ଧାର, ହେରାଟ ସେପଟର ନୁହନ୍ତି। ସେଇଥିପାଇଁ ସେମାନଙ୍କ ପାଖରେ ପାକିସ୍ତାନର ଆକ୍ଟିଭ ସପୋର୍ଟ ଅଛି। ହକାନି ମାନେ କମ୍ପ୍ଲିଟଲି ପାୱାର ନେଲେ ସେଇଟା ପାକିସ୍ତାନର ବେନିଫିଟ୍ ରହିବ। ପାକିସ୍ତାନ ହାତରେ ଗୋଟେ ଯେଉଁ ପପେଟ୍, ଗୋଟେ କଣ୍ଢେଇ ସରକାର ହେଇଯିବ ଆଫଗାନିସ୍ତାନ।